Welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ। ସୋ ମୁଁ ଆଜି ମାର୍କେଟ ଯାଉଛି, ମାନେ ବାଲେଶ୍ୱରରେ ଅଛି, ମାନେ ମୋ ଘରେ ଅଛି। ମାର୍କେଟ ଯିବି, ମୋ ନାନୀ ମୁଁ ମାର୍କେଟ ଯିବା। ଆଉ କେଉଁ କେଉଁ ଜାଗାରେ ଯାଇକି ସପିଂ କରୁଛେ ଆଉ କ'ଣ କରୁଛେ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା।
ଆମେ ଅଲରେଡ଼ି ଆସିକି ପାର୍ଲରରେ ପହଞ୍ଚିଗଲୁ, ଦେଖନ୍ତୁ। ଅଲରେଡ଼ି ଆମର ପାର୍ଲରରେ କାମ ସରିଗଲା।
ଲଖନଦା, ବଙ୍କିଟୁଲିଆ ବଲରାମ, ସାଲରର ବାବଲୁ, ସୁନ୍ଦର ବିଶ୍ୱାଳ ଆଉ କିବୋର୍ଡ କିଙ୍ଗ ଜଗାଜି, ସପୋର୍ଟେଡ୍ ବାय ମହେନ୍ଦ୍ର ବଗର୍ତ୍ତି, ଗଣେଶ କୁମାର, ସଚାଟପାଲିର ରଜତ ଭାଇ, ନନ୍ଦପଡ଼ାର ମୁଦଲି ଭାଇ, ବସନ୍ତ କୋଟପଡ଼ାର ପ୍ରମୋଦ ବଗର୍ତ୍ତି, ଆଉ special thanks to my partner Dileswar Birla.
ଆମେ ଆସିକି ଅଲରେଡ଼ି ମଲ୍ରେ ପହଞ୍ଚି ଗଲୁଣି। ଏଇଟା ହେଉଛି ତଳ ଫ୍ଲୋରରେ ଆମେ ଅଛୁ। ଏଇଟା ବଏଜ୍ମାନଙ୍କ ପାଇଁ, ଜେଣ୍ଟସ୍ମାନଙ୍କ ପାଇଁ ସବୁ କପଡ଼ା ଅଛି। ଆମେ ଉପର ଫ୍ଲୋରକୁ ଯିବୁ। ଉପର ଫ୍ଲୋରରେ ଲେଡ଼ିସ୍ମାନଙ୍କ ପାଇଁ ଅଛି। ସୋ ଚାଲନ୍ତୁ, ଅଲରେଡ଼ି ପହଞ୍ଚି ଗଲୁ।
ସୋ ଫାଇନାଲି ଆସିକି ସପିଂ ମଲ୍ରେ ଏବେ ଦେଖନ୍ତୁ, ମୋ ନାନୀ ଛିଡ଼ା ହେଇଛି। ଏଇଟା ବଢ଼ିଆ ହେଇଛି ପୁରା, ୱାଓ। ବଟ୍ ମୋତେ ହେବନି, ଏଇଟା ଛୁଆମାନଙ୍କ ପାଇଁ। ପସନ୍ଦ ଆସିଛି ମୋତେ। ନାନୀ ଧରିକି ଛିଡ଼ା ହେଇଛି। ଗଲେ ପେମେଣ୍ଟ କରିବା, ବିଲ୍ କରିବା। ଏଇଟା ଗୋଟେ ଭଲ ଲାଗୁଛି।
ଏବେ ଆମେ ତଳ ଫ୍ଲୋରକୁ ଆସି ପହଞ୍ଚି ଯାଇଛୁ। ଏଠି ବାପାଙ୍କର କିଛି ଡ୍ରେସ୍ କିଣିବାର ଅଛି। ଆମେ ଯେବେ ବି ମାର୍କେଟ ଆସୁ, ନାନୀର ମୋର ବାପାଙ୍କ ପାଇଁ ଡ୍ରେସ୍ ନିହାତି କିଣିକି ନେଇକି ଯାଉ। ସୋ ଦେଖନ୍ତୁ।
କେତେ ଟଙ୍କା? 5ଟା ଦେଇଦିଅ।
ଫାଇନାଲି ଆସିକି ଘରେ ପହଞ୍ଚିଗଲାଣି। ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଏବେ ଟାଇମ୍ ହେଲାଣି 9:30। ମାନେ ଯାଇଥିଲି, ପ୍ରଥମେ ଯାଇଥିଲି ପାର୍ଲର ଯାଇଥିଲି। ବହୁତ ଦିନ ଆଡ଼େ ପାର୍ଲର ଯାଇନଥିଲି। ପାର୍ଲର ଯାଇଥିଲି, ତାପରେ ସପିଂ ମଲ୍ ଗଲି, ତାପରେ ଷ୍ଟେସନାରୀ, ମାନେ କିଛି କସ୍ମେଟିକ୍ ଆଣିବାର ଥିଲା ଅଳ୍ପ ସ୍ୱଳ୍ପ। ବହୁତ ଏଇ ରିସେଣ୍ଟ ମାର୍କେଟ ଯାଇଥିଲି, ଆଣିଥିଲି। ତ ଆଜି ସେଇଠି ସପିଂ ମଲ୍ ପାଖରେ ଗୋଟେ କସ୍ମେଟିକ୍ ଦୋକାନ ଥିଲା, ତ ସେଇଠି ନେଇ ଆସିଲି। କିଛି ବାକି ଥିଲା, ନେଇ ଆସିଛି।
ଏବେ ବହୁତ ଟାୟାର୍ଡ଼ ଅଛି। ଘରେ ଆସିକି ଅଲରେଡ଼ି ପହଞ୍ଚିଲିଣି। ଏଇଟା ମୋ ବେଡ଼ରୁମ୍, ମୋ ନାନୀର ମୋର ଏଇଟା ବେଡ଼ରୁମ୍। ତ ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ। ଆଉ ମୁଁ ବି ଯାଉଛି, ଖାଇବି, ପିଇବି, ଟିକେ ରେଷ୍ଟ ନେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ସକାଳ, ସକାଳ ମିନ୍ସ ସକାଳ ନୁହେଁ, ଏବେ ଦ୍ୱିପହର ଟାଇମ୍ ହେବାକୁ ଆସିଲାଣି। ମୁଁ ଟିକେ ଯାଇଥିଲି, ମନ୍ଦିର ଯାଇଥିଲି। ଆଉ ଆପଣମାନେ, ନବରାତ୍ରି ଷ୍ଟାର୍ଟ ହେଇଯାଇଛି। ଆଜି ମାଆଙ୍କର ହେଉଛି ମହାସପ୍ତମୀ, ସେଇଥିପାଇଁ ଟିକେ ମନ୍ଦିର ଯାଇଥିଲି। ଏମିତିଆରେ ମୋର ଆଜି ବାର୍ଥଡ଼େ। ମୋତେ ରିଭିଲ୍ କରିବା ପାଇଁ ଭଲ ଲାଗେନି ମୋ ବାର୍ଥଡ଼େ ବୋଲି, ତଥାପି ମୁଁ କହିଦେଲି ଆପଣମାନଙ୍କୁ। ଆଉ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ଏବେ ଟିକେ ଯାଇଥିଲି, ଟିକେ କାମ ଥିଲା ଯାଇଥିଲି। କାମ ସାରି ସୁରାକି ଆସିକି ଏବେ ମୋ ବେଡ଼ରୁମ୍ରେ ଅଛି। ଲାଇଟ୍ ଅଫ୍ ଅଛି ଆଉ ସେଇ ଝରକା ପାଖରେ ବସିଛି। ଆଉ ଟିକେ ଟାୟାର୍ଡ଼ ହେଇଯାଇଛି, ଯାଇଥିଲି ନା ଖରାରେ, ସେଇଥିପାଇଁ ଆସିକି ରୁମ୍ରେ ଟିକେ ରେଷ୍ଟ ନେଉଛି। ଆଉ ଏମିତିକାରେ ଜାଣିଥିବେ, ବର୍ଥଡ଼େରେ ଲୋକମାନେ କେକ୍ କାଟନ୍ତି, କଟିଂ କରନ୍ତି। ମୁଁ ବି କାଟେ, ସବୁ ବର୍ଷ କାଟେ, ବଟ୍ ଏ ବର୍ଷ ମୁଁ କାଟି ପାରିବିନି, କାହିଁକିନା ମୁଁ ଘରେ ବାଲେଶ୍ୱରରେ ଅଛି। ବଟ୍ ମୁଁ ଯିବି ଇଭିନିଂ ଟାଇମ୍ରେ, ମୁଁ ଗାଁକୁ ଯିବି। ଗାଁରେ ଆମର ଯେହେତୁ ପୂଜା ହେଉଛି, ବାସନ୍ତୀ ପୂଜା, ଗାଁରେ ଧୁମଧାମରେ ସେଲିବ୍ରେଟ୍ କରାଯାଏ। ଆଉ ମୁଁ ଗାଁକୁ ଯିବି। ଗାଁରେ ଏମିତିରେ ଗାଁ ଘରକୁ ତ ଯିବାକୁ ପଡ଼ିବ, ଯେତେବେଳେ ଯାହା ପର୍ବପର୍ବାଣୀ ହେଲେ ସେଠିକି ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଇଭିନିଂ ଟାଇମ୍ରେ ମୁଁ ଗାଁକୁ ପଳେଇବି। ସେଇଥିପାଇଁ ମୋ ନାନୀ ମୋ ପାଇଁ କିନ୍ତୁ ପୋଡ଼ପିଠା ବନେଇ। କିଚେନ୍କୁ ଦେଖିବ ମୋ ନାନୀ କ'ଣ କେମିତି ସ୍ପେଶାଲ୍ ପୋଡ଼ପିଠା ପ୍ରିପାରେସନ୍ କରିଛି ମୋ ପାଇଁ, ଖାସ୍ ମୋ ପାଇଁ। ଚାଲନ୍ତୁ ଯିବା ଆଣ୍ଡ ଆମ କିଚେନ୍କୁ ଆଉ ଦେଖିବା ପୋଡ଼ପିଠା କେମିତିଆ ହେଇଛି। ତାହେଲେ ଚାଲନ୍ତୁ ଆମ କିଚେନ୍କୁ। କିନ୍ତୁ ଏଇଟା ମୋ କିଚେନ୍, ଆମ କିଚେନ୍।
ଦେଖନ୍ତୁ, ଏଠି ପୋଡ଼ପିଠା ଅଲରେଡ଼ି ଡେକୋରେଟ୍ କରି ମୋ ନାନୀ କ୍ୟାଣ୍ଡେଲ୍ ଜାଳି ରଖିଦେଇଛି। ପୋଡ଼ପିଠାଟା କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ।